କେରଳାରୁ ବସ୍ ରିଜର୍ଭ କରି ଫେରୁଥିବା 54 ଜଣ ଯାତ୍ରୀଙ୍କୁ ଜାମୁଝାଡ଼ିଠାରେ ଅଟକାଇ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ମିଳିଥିବା ସୂଚନା ମତେ ବାଲେଶ୍ୱର ଜିଲ୍ଲା ବାହାନଗାର ବିଭିନ୍ନ ପରିବାରର 54 ଜଣ ସଦସ୍ୟ କେରଳାର ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତେବେ ଶୁକ୍ରବାର ଦିନ ରାତିରେ ସେମାନେ ଫେରୁଥିବାର ଖବର ପାଇ ବାଲେଶ୍ୱର ପ୍ରଶାସନ ପକ୍ଷରୁ ବସ୍କୁ 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ିଠାରେ ଆରଟିଓ ଓ ପୁଲିସ ଅଟକ ରଖିଥିଲେ। ପରେ ସିମୁଳିଆ ଡାକ୍ତର ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ସମସ୍ତ ଯାତ୍ରୀଙ୍କଠାରେ କରୋନାର କୌଣସି ଲକ୍ଷଣ ମିଳିନଥିବା ବେଳେ ସମସ୍ତ ଯାତ୍ରୀଙ୍କୁ 14 ଦିନ ଧରି ଆଇସୋଲେସନରେ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଲମ୍ବା ଯିବ, ଆଗକୁ ଯିବ, ଆଗକୁ କାଟିଦିଅନ୍ତୁ ମାମା, ଯିବ, କାଟିଦିଅନ୍ତୁ। ଖାଲି ତ ଉଲ୍ଟେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ, ବାସ୍।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।